ଜୟ ଜଗନ୍ନାଥ। ଆଶା କରି ଆପଣମାନେ ଭଲ ଥିବେ। ଆପଣଙ୍କ ଆଶୀର୍ବାଦ ଯୋଗୁଁ ଆମେ ଭଲ ଅଛୁ। ଏପଟେ ଦେଖନ୍ତୁ କ'ଣ ଟୁକ୍ ଟିକ୍ ମୁଣ୍ଡ କରୁଛି। କ'ଣ କହୁଛୁ? ହାଏ କରିଦେଲି। ଦେଖନ୍ତୁ, ସିଏ ମୋ ନାନୀ ଝିଅ ଆଉ ଆସିଛି। ତ ଖରା ତ ପ୍ରବଳ ହେଉଛି। ଆପଣଙ୍କ ପଟେ କେମିତି ଖରା ହେଉଛି, କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଆମ ପଟେ ତ ପ୍ରବଳରୁ ପ୍ରବଳ ଖରା। ଆଉ ଗାଁରେ ଥାଇକି ବି ଏତେ ଖରା। ଦେଖନ୍ତୁ, ଆମ୍ବ ଗଛ ପାଖେ ଝିଅ କଳଦି। ଦେଖନ୍ତୁ, ମୁଁ ଆମ୍ବ ଗଛ ପାଖେ ବସିଛି। ଆଉ ଖରା ଯେହେତୁ ହେଉଛି, ଆଉ ଶୋଇ ବି ହେଉନି। ଗରମ ଯେହେତୁ ହେଉଛି, ଯେହେତୁ ଆମର ଆଜବେଷ୍ଟର ଘର, ତ ତାତି ଯାଉଛି। ଆଉ ସାଇ ଦେଖନ୍ତୁ, ତା ଧୀରେ ଧୀରେ ସେ କୁଆଡ଼େ ପଳେଇଲାଣି ସାଇକେଲ ଧରିକି ତାରେ। ତ ମୁଁ ଏଠି ବସିଛି ଏଠି। ତ ଯେହେତୁ ଏତେ ଖରା ହେଉଛି, ବିଶେଷ କରି ମାଉସୀ ମଉସା ମାନେ କୁଆଡ଼େ ବାହାରକୁ ଯାଆନ୍ତୁ ନାହିଁ। ନିହାତି କାମ ଥିଲେ ଯାଆନ୍ତୁ, ନହେଲେ ଯାଆନ୍ତୁ ନାହିଁ, ବହୁତ ହଇରାଣ ହେବେ। ଆଉ ଗଲାବେଳେ ସାଥିରେ ପାଣି ବୋଟଲ, ଓଦା ଗାମୁଛା, କଳା ଚଷମା, ଗୋଟେ ଛତା ସାଥିରେ ନେଇକି ଯାଆନ୍ତୁ। ଆଉ କାମ ଯଦି ନିହାତିରୁ ନିହାତି ଦରକାର ଥିବ ତ ଯାଆନ୍ତୁ, ନହେଲେ ଯାଆନ୍ତୁ ନାହିଁ। ଆମେ ଯାଇକି ବହୁତ ହଇରାଣ ହେଉଛୁ ପୁରା, ଭାତ ବି ଆଉ ରୁଚୁନି ଖାଇବା ପାଇଁ ଖରାରେ ଯାଇ ଯାଇ। ତ ଆମ ଗୋଟେ ଗାଁରେ ଆଜି ବାହାଘର ଅଛି, ତ ଛୁଆମାନେ ସବୁ ବାହାରିଛନ୍ତି। ତ ଝିଅ ବିଶେଷ କରି ଯାଉଛି, କହୁଛି ମୁଁ ନୂଆ ବୋହୂଟା ଖାଲି ମୁଁ ଦେଖିକି ଆସିବି। ଆଉ ସାଥିରେ ସାଇ ବି ଯାଉଛି। ଖରା ଯେହେତୁ ପ୍ରବଳ, ଆଉ ନିଦ ହେଉଛି କିନ୍ତୁ ନିଦ ପଡ଼ୁନି, ଖରା ବହୁତ। ଆଉ ସାଇ ତାର ସାଇକେଲ ଧରିକି ବାହାରି ପଡ଼ିଛି। ତ ପାଟି କଲେ ବି ଶୁଣୁନି। ଏତେ ଖରାରେ ମାନେ ସେ ସାଇକେଲ ଧରିକି ସେପଟେ ଦେଖନ୍ତୁ ପଳେଇ ଯାଇଛି। ଆଉ ମୁଁ ଏଠି ବସିଛି, ପାଟି କଲେ ତ ସେ ଆଉ ଶୁଣୁନି। ତ ଆଉ କ'ଣ କହିବି? ତ ଯେହେତୁ ଘର କାମ ବି ଟିକେ ଚାଲିଛି, ତ ଭିଡ଼ିଓ ବି ଆମେ ଆଉ କରିପାରୁନୁ। ଆଉ ଖରାରେ ତ କୁଆଡ଼େ ବି ଯାଇ ହେଉନି। ତ କ'ଣ କରିବା ଆଉ, ସେଥିପାଇଁ ସରି ଆପଣଙ୍କ ଭିଡ଼ିଓ ଦେଇପାରୁନଥିବାରୁ। ତ ଆଗକୁ ଚେଷ୍ଟା କରିବୁ ଭିଡ଼ିଓ ଦେବା ପାଇଁ। ଯେହେତୁ ଖରା ବି ବହୁତ ପ୍ରବଳ ହେଉଛି, ତ ସେଥିପାଇଁ କୁଆଡ଼େ ଯାଇ ହେଉନି ଭିଡ଼ିଓ କରିବା ପାଇଁ। ତାପରେ ଘରେ ବି ଟିକେ କିଛି ଅସୁବିଧା ଅଛି, ଭିଡ଼ିଓ କରିହେଉନି। ତ ଚାଲନ୍ତୁ। ତ ମାଛ ଆଜି ଅଣା ହେଇଥିଲା। ଯେହେତୁ ଆମେ ଯାଇଥିଲୁ ଝିଅର ସ୍କୁଲ, ତ ଫେରିଲା ବେଳେ ଆଜି ହାଟ ଥିଲା, ତ ହାଟ ଦେଇକି ଆମେ ଆସିଲୁ। ତ ମାଛ କିଛି ନେଇ ଆସିଲୁ। ଆଉ ସେ ତାକୁ ଫ୍ରାଏ କରିନି, ତ ଫ୍ରାଏ କରିଦେବା। ଯେହେତୁ କାଲି ଆମେ ରୋଷେଇ କରିନଥିଲୁ, ପଖାଳ ଭାତ ଥିଲା, ତ କାଲି ଆମେ ପଖାଳ ଖାଇ ଦେଇଥିଲୁ। ତ ଆଜି ପାଇଁ ଭାତ ନଥିଲା। ଭାତ ରୋଷେଇ କରି ଖାଇଲା ବେଳେ ସେ ଭାତକୁ ଆଉ ମନ ହେଲାନି, କାରଣ ସଜ ପଖାଳ ଆଉ ମନ ହେଉନି ଖାଇବା ପାଇଁ। ଖାଲି ପଖାଳ ଭାତ ହିଁ ମନ ହେଉଛି। ଯେହେତୁ ଭାତ ନଥିଲା, ମାଛ ଫ୍ରାଏ କରିକି ସେଇଟା ସଜ ପଖାଳ କରିକି ଖାଇଦେଲୁ। ଆଉ ତ ଚାଲନ୍ତୁ।
ତ କବି ଏତେ ପାଚିଲେ ନା ଛାଡ଼ୁନି।
ମାଛ।
ଆଉ ଯିଏ ଦେଖିକି ଦେଖିକି ଆମକୁ ଦେଇକି ଏଇନା ସେ ଚାଲୁନି, ନହେଲେ ଆଉ ଦେଖିବା। ଖାଉଥାଏ ପଇସା ବାହାରିଲାନି ବୋଲେ ଖାଉଥାଏ। ଖାଉତା ଭାଇ ଆମର ଏବେ ଆଣିପାରୁନିବ, ଏବେ ଯିଏ ଗଲେ ଆଣିବ ମାଗଣା ବଟିକା।
ବେଶୀ ହଳଦୀ ହେଇଗଲାଣି କି?
ଭଲ ବଟିକା ଦଉଛନ୍ତି।
ବୋଉ।
କାଲି ପଖାଳ ଖାଇବି ସଞ୍ଜେ ଶୀତ ହେଇଗଲା। ଟିକେ ଗଲି ବସ।
ମାଛ ତ ଫ୍ରାଏ କରିଦେଲି। ତ ଲଙ୍କା ଅଣା ହେଇଥିଲା, ଲଙ୍କାକୁ ବି ତେଲରେ ବେସନ ସହିତ ଛାଣି ଦେଇଛି। ତ ତା ବାପା କହିଲେ ଟିକେ ଛାଣିଦିଅ ଖାଇବା, ତ ତାଙ୍କୁ ଛାଣିକି ମୁଁ ଦେଇଦେଲି। ତ ଏବେ ଆଉ କ'ଣ, ଆଉ ଭିଡ଼ିଓ ତ ବିଶେଷ ଆଗକୁ କରି ହେଉନି, ତ ଏତିକିରେ ରହିଲୁ। ଜୟ ଜଗନ୍ନାଥ। ଆପଣଙ୍କ ଆଶୀର୍ବାଦ ଆମ ମୁଣ୍ଡ ଉପରେ ସବୁବେଳେ ଥାଉ, ଏମିତି ଥାଉ, ରହିଲୁ।